କହିଛନ୍ତି ବାଂଲାଦେଶୀଙ୍କୁ ଓଡ଼ିଶାରେ ପ୍ରବେଶ ନିଷେଧ।
ପ୍ରବେଶ ଯଦି ନିଷେଧ ହେଲା, ଆର ଭୋଟ ଯେତେବେଳେ ଗାଳେଇଲୁ ସେତେବେଳେ ତ ନିଷେଧ ହେଇନଥିଲା।
ଚୁପ୍, ଇଆଡ଼େ ଆ।
କ୍ୟା?
ଏଠି। ତୁ ମୋ ସାଙ୍ଗରେ ବର୍ତ୍ତମାନ ଥାନାକୁ ଯିବୁ। ତତେ ଥାନାକୁ ନେଇକି ଯିବି, ଆମେ ସବୁ ଚିହ୍ନଟ କରିବୁ କେତେ ସବୁ ବଙ୍ଗଳାଦେଶୀ ଅଛନ୍ତି। ତୁ ଛାଡ଼ିକି ଯିବୁ।
ନାଇଁ।
ଛାଡ଼ିକି ଯିବୁ, ଓଡ଼ିଶା ଛାଡ଼ିକି ଯିବୁ।
ନା, ଓଡ଼ିଶା ଛାଡ଼ିବି ଯେ, ଶୁଣନ୍ତୁ, ଆମେ ଯଦି ବର୍ତ୍ତମାନ ଓଡ଼ିଶା ଛାଡ଼ି ଦଉଛୁ ଆର ଆମର ଭାଇମାନେ ବି ଯଦି ଓଡ଼ିଶା ଛାଡ଼ିଦେବେ, ଆପଣମାନଙ୍କର ବହୁତ କ୍ଷତି ହବ।
ଆମର ଆଉ ଏମିତି କ୍ଷତି ହଉନି କି? କିରେ, ତମେ ମାନେ ଆସିକି ଆମ ଓଡ଼ିଶାରେ ରହିବା ଦ୍ୱାରା ଆମର ସବୁ କଥାରେ ତମେ ଭାଗ ବସଉଛ।
ଆମେ ଚାଲିଗଲେ, ଶୁଣନ୍ତୁ, ଆପଣଙ୍କର ସବୁ କାମ ଧନ୍ଦା ବନ୍ଦ ହେଇଯିବ।
ସବୁ କାମ ଧନ୍ଦା ବନ୍ଦ ହେଇଯିବ।
ଆପଣଙ୍କର ଯୋଉ ବିଲ୍ଡିଂ ତିଆରି କରୁଛି, ଆର ମୋର ତ ଭାଇ ରାଜମିସ୍ତ୍ରୀ ଅଛି, ରାଜମିସ୍ତ୍ରୀ କାମ କରୁଛି।
ଓହୋ, ହଁ।
ବୁଝିଲେ କି?
ହଁ।
আর ମୋର ମାଇକିନା ପିଲା ତାର ଲେବର କାମ କରୁଛି। ଏ ଲେବର ସଂଖ୍ୟା କମିଯିବ ଏକରେ, ଦୁଇରେ ରାଜମିସ୍ତ୍ରୀ ମିଳିବ ନାହିଁ, আর ଅଧିକାଂଶ କାମରେ ଆପଣ ହଇରାଣ ହେବେ।
କିରେ, ତମେ ମାନେ ମାଡି ବସିକି ଆମ ଲୋକଙ୍କର କାମ ସବୁ ଛଡେଇକି ନଉଛ। ତମେ ମାନେ କାମ କରୁଛ ବୋଲି ଆମ ଲୋକ କାମ ପାଉନାହାନ୍ତି। ତମେ ଦେଖି ଓଡ଼ିଶା ଛାଡ଼ିକିରି ବାଂଲାଦେଶ ଗଲ, କୋଉ ମାଲିକଟା ତତେ ଡାକିକି ଆଣିକି ଏଠି କାମରେ ଲଗେଇବ, ମୁଁ ତାପରେ ଦେଖିବି।
ଦେଖୁন ଦାଦା, একটা কাজ করুন, শুনুন। ଆପଣଙ୍କର ଓଡ଼ିଶାର ଶ୍ରମିକ ମାନେ ବହୁତ ଆଳସୁଆ ଅଛନ୍ତି, କାହିଁକି ନା ଆପଣଙ୍କର ମାଗଣା ଚାଉଳ ପାଇଲେ, ପିଏମ କିସାନ ପଇସା ପାଇଲେ, ସୁଭଦ୍ରା ପଇସା ପାଇଲେ, ସିଏମ ପଇସା ପାଇଲେ, ଏମିତି ବିଭିନ୍ନ ପ୍ରକାର ପଇସା ଦେଇକିରି ସେମାନେ ଏତେ ଆଳସୁଆ ହେଇଯାଇଛନ୍ତି ଯେ ସେମାନେ କାମ କରୁନାହାନ୍ତି।
କିସାନ।